ପୁରୁଷୋତ୍ତମପୁର ବ୍ଲକ ଏନ୍ଏସିରେ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କାମ କରୁଥିବା କୋଭିଡ ଯୋଦ୍ଧାଙ୍କ ମନରେ ଅସୁମାରୀ ସାହସ ଏବଂ ଉତ୍ସାହ ଭରିବା ନିମନ୍ତେ ଅବସରପ୍ରାପ୍ତ କର୍ମଚାରୀ ସଂଘର ସଭାପତି ରଘୁନାଥ ସାହୁଙ୍କ ତତ୍ତ୍ୱାବଧାନ ଏବଂ ହିନ୍ଦୀ ପ୍ରଚାର ସଭାର କୁଳପତି ତଥା ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସଂଘର ଉପଦେଷ୍ଟା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ରଥଙ୍କ ପରିଚାଳନାରେ 9 ଜଣ ଅଫିସରଙ୍କୁ ପୁଷ୍ପଗୁଚ୍ଛ, ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସେମାନେ ହେଲେ ବିଡ଼ିଓ ସୀମାଞ୍ଚଳ ମହାନ୍ତି, ତହସିଲଦାର ଅରୁଣ କୁମାର ନାୟକ, SDPO Seema Swain, IIC Jagannath Mallick, fire officer Umacharan Batamishra, ପୁରୁଷୋତ୍ତମପୁର doctor in charge Hrishikesh Mahanta, NAC କାର୍ଯ୍ୟନିର୍ବାହୀ ଅଧିକାରୀ ଏ ନାଗେଶ୍ୱର ରାଓ, ବ୍ଲକ ଶିକ୍ଷା ଅଧିକାରୀ ହରେକୃଷ୍ଣ ପଣ୍ଡା। ସମ୍ମାନିତ ଅତିଥିମାନେ ଆୟୋଜକଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିବା ସହ ଜନସାଧାରଣ ସେମାନଙ୍କୁ ଯେଉଁ ସହଯୋଗ ଓ ଆତ୍ମବିଶ୍ୱାସ ଦେଇଛନ୍ତି, ସେଥିରେ କରୋନା ମହାମାରୀ କିଛି କରିପାରିବ ନାହିଁ ବୋଲି, ବରଂ ଅଧିକ ଆତ୍ମବିଶ୍ୱାସ ଏବଂ କାର୍ଯ୍ୟଦକ୍ଷତା ବଢ଼ାଇ ଦେବ ବୋଲି କହିଥିଲେ। ଶେଷରେ ସଂଘର ବହୁ ସଦସ୍ୟ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟର ଶୁଭାରମ୍ଭ କରିଥିଲେ। ଶେଷରେ ସମ୍ପାଦକ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ସୁନୀଲ ମହାନ୍ତି, ଅମୂଲ୍ୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ପୁରୁଷୋତ୍ତମପୁରରୁ ସୁନୀଲ ସାହୁଙ୍କ ରିପୋର୍ଟ, ଓବି ନ୍ୟୁଜ୍।